ଫେବୃଆରୀ 14 ପ୍ରେମ ଦିବସ। ପ୍ରେମ ଆଉ କ'ଣ କି? ପିତା ମାତା, ପୁତ୍ର କନ୍ୟା ମଧ୍ୟରେ ଥିବା ସମ୍ପର୍କ, ଏଇ ତ ପ୍ରେମ। ପିତା ମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ। ପିତାମାତା ଜୀବନର ବଡ଼ ଠାକୁର। ସେମାନଙ୍କର ଆଶିଷ ଆମ ଉପରେ ରହିଲେ ଆମେ ସର୍ବବିଘ୍ନ ବିନାଶକ, ସିଏ ସବୁ ବାଧାବିଘ୍ନକୁ ଅତିକ୍ରମ କରି ଆଗକୁ ଯାଏ। ଆଜି ସେମ୍ ପ୍ରତିବର୍ଷ ଭଳି ଆମେ ଆଜି ସେମିତିଆ ଏକ ଦିବସ ପାଳନ କରିଥିଲୁ, ମାତୃ ପିତୃ ପୂଜନ କାର୍ଯ୍ୟକ୍ରମ ଆମ ବିଦ୍ୟାଳୟ ପରିସରରେ। ତେଣୁ ଏହା ଏକ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମ। ପିତାମାତାଙ୍କର ଅତୁଟ ସମ୍ପର୍କ, ଅତୁଟ ପ୍ରେମ ଏ ପରସ୍ପରକୁ ବାନ୍ଧି ରଖିବ। ଭବିଷ୍ୟତରେ ଏ ସମ୍ପର୍କ ଦୃଢ଼ୀଭୂତ ହେବ। ପିତା ମାତାମାନେ ପୁତ୍ରକନ୍ୟାଙ୍କୁ ଭୁଲି ପାରିବେ ନାହିଁ, ପୁତ୍ର କନ୍ୟାମାନେ ପିତାମାତାଙ୍କୁ ଭୁଲି ପାରିବେ ନାହିଁ। ଏମିତିଆ ଗୋଟେ ବନ୍ଧନ ଏ କାର୍ଯ୍ୟକ୍ରମ। ଏହିପରି ଭାବରେ ଆମେ ଏ କାର୍ଯ୍ୟକ୍ରମକୁ ରଖିଥାଉ ଏଇଥିପାଇଁ ଯେ ଯାହାଫଳରେ ପିତାମାତାଙ୍କର ମାନେ ପୁତ୍ର ପ୍ରତି ସ୍ନେହ ମମତା ରହିଲେ ତାହା ଭବିଷ୍ୟତରେ ମଧ୍ୟ ଶିଶୁ ଭାଇ ଭଉଣୀମାନଙ୍କର ତାଙ୍କ ପିତାମାତାଙ୍କ ପ୍ରତି ମଧ୍ୟ ସେମିତି ସ୍ନେହ ମମତା ବାନ୍ଧି ହେଇକି ରହିବ। ତେଣୁ ନିଶ୍ଚିନ୍ତ ଏହା ଏକ ବଣ୍ଡିଙ୍ଗ। ତେଣୁ ଏ କାର୍ଯ୍ୟକ୍ରମ ଆମେ ଏଇଥିପାଇଁ କରିଥାଉ ଯେ ସମାଜରେ ଏଇ ସମ୍ପର୍କ ରହୁ। ଆଜିର ଜରାଶ୍ରମ ଯେମିତି ସୃଷ୍ଟି ହେଉଛି, ସମ୍ପର୍କ ତିକ୍ତତା ସୃଷ୍ଟି ହେଉଛି, ସେ ତିକ୍ତତାକୁ ପାଥେୟ କରି ଆମେ ଏଇ କାର୍ଯ୍ୟକ୍ରମ କଲେ ଏ ଗୋଟେ ସୁସ୍ଥ ସମାଜ ଗଠନ ହୋଇପାରିବ। ଏ ମାନବ ଗୋଟେ ସୁସ୍ଥ ସମାଜରେ ଯେମିତି ଯାହାର ତା କାର୍ଯ୍ୟ ଯାହା ଯେମିତି ନିର୍ବାହ କରିବା କଥା ସେମିତି କରିପାରିବେ। ଯାହାଫଳରେ ଆମେ ଅନୁଭବ କରୁଛେ ଯେ ଏଇ ସୁସ୍ଥ ସମାଜ ଭିତରେ ମାନବବାଦର ଧର୍ମ ପ୍ରଚାର ହେଉ, ସମସ୍ତେ ସୁଖ ଶାନ୍ତିରେ ବିରାଜମାନ କରନ୍ତୁ। ଏ ପୃଥିବୀରେ ଯେମିତି ସର୍ବଧର୍ମ ସମନ୍ୱୟରେ ଏ ସମାଜ ଗଠନ ହେଉ ଏବଂ ବସୁଧୈବ କୁଟୁମ୍ବକମ୍, ଯେମିତି ଗୋଟିଏ ପରିବାର ସମଗ୍ର ପୃଥିବୀ, ସେମିତି ଗୋଟିଏ ପରିବାର ହେଇଯାଉ, ସମସ୍ତେ ସୁଖ ଶାନ୍ତି ରହନ୍ତୁ। ଏହା ହିଁ ଆମର ବାର୍ତ୍ତା। ଏହା ସମାଜକୁ ଉଦ୍ବୁଦ୍ଧ କରିବ, ନିଶ୍ଚିନ୍ତ ସମାଜର ସବୁ ସ୍ଥାନକୁ ଯାଇ ପହଞ୍ଚିବ ଏବଂ ଆମ ଅଭିଭାବକ ଅଭିଭାବିକାମାନେ, ଆମ ଶିଶୁ ଭାଇ ଭଉଣୀମାନେ ଏଥିରେ ନିଶ୍ଚିନ୍ତ ଭାବେ ଉଦ୍ବୁଦ୍ଧ ହେବେ, ଜଡ଼ିତ ହେବେ। ଏ କାର୍ଯ୍ୟକ୍ରମକୁ ଆମେ ନିଶ୍ଚୟ ଜାରି ରଖିବୁ। ଏହିପରି ଆହୁରି ଅନେକ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମ ମଧ୍ୟ ଆମେ ବିଦ୍ୟାଳୟରେ ଆଗାମୀ ଦିନମାନଙ୍କରେ କାର୍ଯ୍ୟକ୍ରମ କରିବୁ। ଏଇ ତ ଫେବୃଆରୀ 14 ପ୍ରେମ ଦିବସ। ପ୍ରେମ ଆଉ କ'ଣ କି? ପିତା ମାତା, ପୁତ୍ର କନ୍ୟା ମଧ୍ୟରେ ଥିବା ସମ୍ପର୍କ, ଏଇ ତ ପ୍ରେମ। ଇଏ ହେଉଛି ନିବିଡ଼ ପ୍ରେମ। ଆଉ ଆଜିକାଲିର ଯେଉଁ ପ୍ରେମ ଚାଲିଛି ଏ ମାନେ କ୍ଷଣିକ, ଏ ନିମିଷକ ପାଇଁ ଏ ସଂସାର, ଏ ନିମିଷକ ପାଇଁ ଏ କାର୍ଯ୍ୟକ୍ରମ ଚାଲୁଛି। ଏଇ ପ୍ରେମ ହେଉଛି ପିତାମାତାଙ୍କର ପୁତ୍ର କନ୍ୟା ପ୍ରତି, ପୁତ୍ର କନ୍ୟାଙ୍କର ପିତାମାତାଙ୍କ ପ୍ରତି ଯେଉଁ ପ୍ରେମଟା, ଇଏ ହେଉଛି ଅନାବିଳ ପ୍ରେମ, ଇଏ ହେଉଛି ମାନେ ଶାଶ୍ୱତ ପ୍ରେମ। ତେଣୁ ଏକୁ ଦୀର୍ଘଜୀବୀ କରିବା ପାଇଁ ଏ କାର୍ଯ୍ୟକ୍ରମ। ତେଣୁ ପ୍ରକୃତରେ ଆମେ ଯେଉଁ ଆଜିର ଯେଉଁ ପ୍ରେମ ଦିବସ ଯେଉଁ କାର୍ଯ୍ୟକ୍ରମ କରୁଛେ, ଏ କାର୍ଯ୍ୟକ୍ରମ ସବୁଠୁ ମାନେ ନିଆରା କାର୍ଯ୍ୟକ୍ରମ ଏହା ନୁହେଁ, କିନ୍ତୁ ଏପରି ପ୍ରେମ ହେବା ଦରକାର। ଆମେ ଯେଉଁ କ୍ଷଣସ୍ଥାୟୀ ପାଇଁ ଯେଉଁ କାର୍ଯ୍ୟକ୍ରମ କରୁଛେ ସେ ପ୍ରେମ ପ୍ରେମ ନୁହେଁ, ଇଏ ହେଉଛି ଚିରନ୍ତନ ପ୍ରେମ। ଏଇ ପ୍ରେମ ହିଁ ସମସ୍ତଙ୍କ ନିକଟରେ ରହିବା ଦରକାର। ମୁଁ ଜଣକୁ ପିତାମାତାଙ୍କର ପୁତ୍ରକନ୍ୟା ପାଇଁ ଯେଉଁ ଭଲ ପାଇବା ରହୁଛି ସବୁଦିନ ପାଇଁ ରହିବା ଦରକାର। ପିତା ପୁତ୍ର କନ୍ୟାଙ୍କର ଯେଉଁ ପିତାମାତା ପାଇଁ ଯେଉଁ ରହୁଛି ସେ ବି ସବୁଦିନ ପାଇଁ ରହିବା ଦରକାର। ଏଇଟା ହେଉଛି ଚିରନ୍ତନ, ଏ ପ୍ରେମ ହିଁ ଚିରନ୍ତନ। ତେଣୁ ଏଇ ଚିରନ୍ତନ ପ୍ରେମ ସମସ୍ତଙ୍କ ନିକଟରେ ରହିବା ଦରକାର। ସମସ୍ତେ ଏପରି ପ୍ରେମରେ ଉଦ୍ବୁଦ୍ଧ ହେବା ଦରକାର, ସମସ୍ତେ ଜଡ଼ିତ ହେବା ଦରକାର। ଆଜିର ସମାଜ କ'ଣ କେମିତି କଳୁଷିତ ହୋଇଗଲାଣି। ମୁଁ ଅନେକ ବୃଦ୍ଧାଶ୍ରମକୁ ଯାଇଛି, ଜରାଶ୍ରମକୁ ଯାଇଛି, ଅନୁଭବ କରିଛି। ଅନେକ ପିତାମାତାମାନେ ଆକୁଳ ନିବେଦନ କରନ୍ତି। ସେ ଜରାଶ୍ରମରେ ଥାଇ ମଧ୍ୟ ସେମାନେ ମାନେ ପିତା ନିଜର ପୁତ୍ର କନ୍ୟାଙ୍କ କଥା ମନେ ପକାନ୍ତି, କାନ୍ଦନ୍ତି ପଡ଼ି ସେଠି। କିନ୍ତୁ ପ୍ରକୃତରେ ଏପରି ହେବା ଉଚିତ ନୁହେଁ। ତେଣୁ ସମସ୍ତଙ୍କୁ ନିବେଦନ, କେବେ ବୃଦ୍ଧ ପିତାମାତାଙ୍କୁ ଜରାଶ୍ରମରେ ଛାଡ଼ନ୍ତୁ ନାହିଁ, ଆପଣଙ୍କ ପାଖରେ ରଖନ୍ତୁ। ସେମାନେ ଜୀବନ୍ତ ଠାକୁର, ଆଉ ତାଙ୍କରି ଆଶୀର୍ବାଦ ଭିକ୍ଷା କରନ୍ତୁ, ତାଙ୍କରି ଆଶିଷ ନିଅନ୍ତୁ, ଆପଣ ଦିଗ୍ବିଜୟୀ ହେବେ, ବୀର ହେବେ, ଆଉ ଅନେକ କାର୍ଯ୍ୟରେ ସଫଳତା ପାଇପାରିବେ। ତାଙ୍କଠାରୁ କେବେ ତାଙ୍କୁ ଦୂରେଇ ଦିଅନ୍ତୁନି କି ତାଙ୍କଠାରୁ ଆପଣମାନେ କେବେ ଦୂରେଇ ଯାଆନ୍ତୁ ନାହିଁ। ସମସ୍ତଙ୍କୁ ଆପଣମାନଙ୍କ ଜରିଆରେ ନିଶ୍ଚିନ୍ତ ନିବେଦନ ରହିବ, କେବେ ପିତାମାତାଙ୍କୁ ଯେଉଁ ଜନ୍ମଦାତ୍ରୀ, ଯେ ପିତାମାତା ଯେ ଆମକୁ ଜନ୍ମ ଦେଇଛନ୍ତି ଆଉ ମଣିଷକୁ ସମାଜକୁ ଆଣିଛନ୍ତି, ତାଙ୍କୁ କେବେ ହତାଦର କରନ୍ତୁନି। ତାଙ୍କୁ ସେହିପରି ଭାବରେ ଉପଯୁକ୍ତ ସମ୍ମାନ ଦିଅନ୍ତୁ, ଆପଣଙ୍କ ସମ୍ମାନ ବଢ଼ିବ। ଆଉ ତାଙ୍କୁ ସେହିପରି ଭାବରେ ଉପଯୁକ୍ତ ସ୍ଥାନରେ ରଖନ୍ତୁ, ଆପଣଙ୍କ ସ୍ଥାନ ବି ସୁରକ୍ଷିତ ରହିବ, ଉଚ୍ଚରେ ରହିବ।
ସମସ୍ତ ପ୍ରକାର ବ୍ରାଣ୍ଡେଡ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯୋଉଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।